ଯୌତୁକ ଜୁଇରେ ଜଳିଗଲା ନବବଧୂଙ୍କ ଜୀବନ। ଯୌତୁକ ନ ଦେଇପାରିବାରୁ ଜୀବନ ନେଇଗଲେ ଶ୍ୱଶୁର ଘର ଲୋକେ। ଏଭଳି କିଛି ଅଭିଯୋଗ ଆଣିଛନ୍ତି ମୃତ ମହିଳାଙ୍କ ପରିବାର ଲୋକେ। ଯୌତୁକ ପାଇଁ ଭଦ୍ରକ ଜିଲ୍ଲାରେ ମହିଳାଙ୍କ ଜୀବନ ଚାଲିଯାଇଛି। ଶ୍ୱଶୁର ଘର ଲୋକେ ବାରମ୍ବାର ଯୌତୁକ ପାଇଁ ଟଙ୍କା ମାଗୁଥିବା ବେଳେ ବାପଘର ଲୋକେ ଏହା ଦେଇ ନ ପାରିବାରୁ ନିର୍ଯାତନା ଦେଇ ଝିଅକୁ ମାରି ଦେଇଥିବା ଅଭିଯୋଗ କରିଛନ୍ତି ମୃତ ମହିଳାଙ୍କ ପରିବାର ଲୋକେ। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଏଭଳି ଏକ ଅଭିଯୋଗ ସାମ୍ନାକୁ ଆସିଛି। ସୂଚନା ମୁତାବକ, ବାସୁଦେବପୁର ଥାନା ଅନ୍ତର୍ଗତ ଅଡୁଆ ଗାଁର ମୁରଲୀ ମଲ୍ଲିକଙ୍କ ଝିଅ ଗୀତା ସେହି ଗାଁର ଅର୍ଜୁନ ମଲ୍ଲିକଙ୍କ ସହ ଦେଢ଼ ବର୍ଷ ପୂର୍ବେ ବିବାହ କରିଥିଲେ। ତେବେ ବିବାହର କିଛିଦିନ ପରେ ଶ୍ୱଶୁର ଘର ଲୋକେ ଯୌତୁକ ବାବଦରେ 50,000 ଟଙ୍କା ଦାବି କରିଥିଲେ। ଏହି ଦାବି ମୁତାବକ ଝିଅ ଘର ପକ୍ଷରୁ ଟଙ୍କା ଦିଆଯାଇ ପାରିନଥିବାରୁ ଝିଅକୁ ଅନେକ ସମୟରେ ଶ୍ୱଶୁର ଘର ଲୋକେ ଶାରୀରିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ଝିଅର ମା। ଯୌତୁକ ବାବଦରେ ଟଙ୍କାକୁ ନେଇ ଝିଅକୁ ମାଡ଼ ମାରିବା ସହ ଶ୍ୱଶୁର ଘର ଲୋକେ ତାକୁ ଜୀବନରେ ମାରି ଦେଇଛନ୍ତି ବୋଲି ଗୀତାଙ୍କ ମା ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ପୋଲିସ ଗୀତାଙ୍କ ସ୍ୱାମୀ ଅର୍ଜୁନଙ୍କୁ ଥାନାରେ ଅଟକ ରଖିଛନ୍ତି। ତେବେ ଶାଶୁ ଓ ଶ୍ୱଶୁର ଫେରାର ଅଛନ୍ତି। ଗୀତାଙ୍କ ମାଙ୍କ ଅଭିଯୋଗ ଅନୁସାରେ ତା ଶାଶୁଘର ଲୋକେ ମା ଝିଅକୁ ମାରିଦେଇଛନ୍ତି। ଦ୍ୱିପହରରେ ଝିଅ ଫୋନ୍ କରି କହି 50,000 ଟଙ୍କା ମାଗିଥିଲା। ଟଙ୍କା ନ ଦେବାରୁ ସେମାନେ ମାରିଦେବେ ବୋଲି କହିଥିଲେ। 4ଟା ବେଳକୁ ଝିଅକୁ ଫୋନ୍ କରିବା ପରେ ତା ଶାଶୁଘର ଲୋକେ ଫୋନ୍ ଉଠାଇଥିଲେ। ତମ ଝିଅ କ'ଣ କରିଛି ଆସ ଦେଖିବ ବୋଲି କହିଥିଲେ। ମୁଁ ଗଲାବେଳକୁ ଝିଅର ମଲା ମୁହଁ ଦେଖିଲି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।